ବକ୍ସ କଲଭଟ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବାର ଅଭିଯୋଗ ବିଷୟରେ ମୁହଁ ଖୋଲିଲେ ଠିକାଦାର ଓ ନିର୍ବାହୀ ଯନ୍ତ୍ରୀ। ଜଗତସିଂହପୁର ସହର ଉପକଣ୍ଠ ଦେଇ ଯାଇଥିବା 10 ନମ୍ବର କେନାଲ ଉପରେ ବକ୍ସ କଲଭଟ ନିର୍ମାଣ କାର୍ଯ୍ୟର ତୃତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହୋଇଛି। ତୃତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଥିବା ବକ୍ସ କଲଭଟ କାର୍ଯ୍ୟ ପାଇଁ 10 କୋଟି ଟଙ୍କାର ଟେଣ୍ଡର କରାଯାଇଥିଲା। 540 ମିଟର ଲମ୍ବର ବକ୍ସ କଲଭଟ ନିର୍ମାଣ ପାଇଁ 7 କୋଟି 20 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ଠିକାଦାରଙ୍କୁ ମିଳିଛି। ସହରର ମୁଖ୍ୟ ରାସ୍ତା ପାର୍ଶ୍ୱକଡ଼ରେ ଯାଇଥିବା କେନାଲ ଉପରେ ବକ୍ସ କଲଭଟ ନିର୍ମାଣ କରାଗଲେ ପୌରାଞ୍ଚଳର ବହୁବିଧ ବିକାଶ ସହିତ ବହୁ ସମସ୍ୟାର ସମାଧାନ ହୋଇପାରିବ। ଏ ବକ୍ସ କଲଭଟ ନିର୍ମାଣ କରାଗଲେ ସଦର ମହକୁମାରେ ଟ୍ରାଫିକ୍ ସମସ୍ୟାର ସମାଧାନ ହେବା ସହିତ ଉଠା ବ୍ୟବସାୟୀମାନେ ଉପକୃତ ହେବେ। ତେବେ ଏହି କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ବର୍ଷାଦିନ ଆସିବା ପୂର୍ବରୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ ବୋଲି ଆଶା ରଖିଛନ୍ତି କାର୍ଯ୍ୟ ନେଇଥିବା ଠିକାଦାର। ଏ ବକ୍ସ କଲଭଟ କାର୍ଯ୍ୟ ସାନ ବଜାରଠାରୁ ଆରମ୍ଭ ହୋଇଛି ଓ 10 ନମ୍ବର ଛକ ପର୍ଯ୍ୟନ୍ତ ଯାଇଥିବା କେନାଲ ଉପରେ ଏହା ନିର୍ମାଣ କରାଯିବ। ସହରକୁ ସରସ ସୁନ୍ଦର ପାଇଁ ଏ ବକ୍ସ କଲଭଟର ଆବଶ୍ୟକତା ଥିଲା। ଏହାପରେ ଆଗକୁ ରହିଥିବା ବକ୍ସ କଲଭଟ କାର୍ଯ୍ୟ ପାଇଁ ଟେଣ୍ଡର ପ୍ରକ୍ରିୟା ଚାଲିଛି। ଖୁବ୍ ଶୀଘ୍ର ବକ୍ସ କଲଭଟ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଉଦ୍ୟମ ଜାରି ରହିଛି। ତେବେ ବକ୍ସ କଲଭଟ କାର୍ଯ୍ୟକୁ କିଛି କୁଚକ୍ରୀ ଲୋକମାନେ କାର୍ଯ୍ୟ ନିମ୍ନମାନର କରାଯାଉଛି ବୋଲି ବିଭିନ୍ନ ଗଣମାଧ୍ୟମ ନିକଟରେ ଅଭିଯୋଗ କରିଥିଲେ। ସହରର ଜନଗହଳିପୂର୍ଣ୍ଣ ରାସ୍ତା ପାର୍ଶ୍ୱରେ ଏ କାର୍ଯ୍ୟ ଚାଲୁଥିବାରୁ କାର୍ଯ୍ୟ ଟେଣ୍ଡର ପ୍ରକ୍ରିୟା ଅନୁଯାୟୀ ଚାଲିଛି। କାର୍ଯ୍ୟ ସମୟରେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକୁ ତଦାରଖ କରୁଛନ୍ତି। କାର୍ଯ୍ୟର ମାନ ପ୍ରତି ଠିକାଦାର ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ସଠିକ୍ ଭାବରେ କାର୍ଯ୍ୟ କରାଯାଉଛି। ତେବେ କାର୍ଯ୍ୟ ନିମ୍ନମାନର କରାଯାଉଥିବାକୁ ନେଇ ଅଭିଯୋଗ କରୁଥିବା ଲୋକମାନେ ସଠିକ୍ ଭାବରେ କାର୍ଯ୍ୟ ବିଷୟରେ ଜାଣିନଥିବାରୁ ଏଭଳି ଅଭିଯୋଗ କରୁଛନ୍ତି ବୋଲି ଠିକାଦାର ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କାର୍ଯ୍ୟର ଟେଣ୍ଡର ଓ ଏଗ୍ରିମେଣ୍ଟ ଅନୁସାରେ ସଠିକ୍ ଭାବରେ କାର୍ଯ୍ୟ ଚାଲିଛି ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ପ୍ରଦୀପ କୁମାର ନାୟକ, ଜଗତସିଂହପୁର ଇରିଗେସନ୍ ଡିଭିଜନର ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛି। ରାତିରେ ଆମର କରାଯାଉଛି, ଯେହେତୁ ଏଇଟା ବଜାର ଏରିଆ ରହିଛି, ଜଗତସିଂହପୁର ଟାଉନ୍ ଉପରେ ଅଛି। ଏଠି ଟ୍ରାଫିକ୍ ବହୁତ ପ୍ରକାରର, ଏଠି ଇଣ୍ଟେନ୍ସ ଟ୍ରାଫିକ୍ ରହିଛି। ତେଣୁ ଟ୍ରାଫିକ୍ ଥିଲାବେଳେ ଆମେ ଯେହେତୁ ମେସିନ୍ ସାହାଯ୍ୟରେ ଏଠି କଂକ୍ରିଟ୍ କାମ କରିବାକୁ ଅସୁବିଧା ହେଉଥିବାରୁ ରାତିରେ ଯେହେତୁ ଟ୍ରାଫିକ୍ ଏକଦମ କମିଯାଉଛି, ଆମେ ଆମର ସୁନ୍ଦର ଭାବରେ କାମଟାକୁ କରିପାରୁଛୁ। ସେଥିପାଇଁ ଆମେ ବି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ବି ଲେଖିଛୁ ଯେ ଆମେ ଏଠି ରାତିରେ କାମ କରିବୁ ବୋଲି ପରମିସନ୍ ବି ଆମେ ମାଗିଛୁ। ତ ସେଇ ଅନୁସାରେ ଆମେ ବର୍ତ୍ତମାନ କାମ ରାତିରେ କରୁଛୁ।
ବିଭିନ୍ନ ଗଣମାଧ୍ୟମରେ ବାହାରୁଛି କି ରାତିରେ କାମ କରୁଛନ୍ତି, ନିମ୍ନମାନର କାମ ଚାଲିଛି ବୋଲି।
ନାଇଁ, ନିମ୍ନମାନର କାମ ଜମା ହେଉନି ଏଠି। କାମ ମୁଁ ତ ନିଜେ ତଦାରଖ କରୁଛି, ଆପଣମାନେ ଦେଖୁଛନ୍ତି। ତେଣୁ କାମ ଠିକ୍ଠାକ୍ ଚାଲିଛି ଏବଂ କାମ ଯେଉଁ ଅନୁସାରେ ହେବା କଥା ସେ ଅନୁସାରେ ଠିକ୍ଠାକ୍ ଚାଲିଛି।
ଯେଉଁ ପୁରୁଣା ପଥର ଯେଉଁ ଉପଯୋଗ କରାଯାଉଛି ଏ କାମରେ, ତ ଏଇଟା କେମିତି କ'ଣ ହେଉଛି?
ନାଇଁ, ସେଟା ଆମର ଏଷ୍ଟିମେଟ୍ ଭିତରେ ଯାହା ଆମର ରଖିଛି ପ୍ରାବଧାନ ଅଛି। ଯେଉଁ କାମ ଯେଉଁଟା ଭଙ୍ଗା ଯାଉଛି, ସେଥିରୁ ବାହାରୁଥିବା ଉପଯୋଗୀ ପଥର ଗୁଡ଼ିକୁ ଆମେ ତାକୁ ତଳେ ବିଛା ଯାଉଛି, ଆଉ ଯେତିକି ରିକ୍ୱାରମେଣ୍ଟ ସର୍ଟଫଲ୍ ହେଉଛି, ନୂଆ ପଥର ବି ଆଣିକି ତା ଦେହରେ ଲଗାଯାଉଛି।
ପ୍ରଭାତ କୁମାର ବେହେରା, ଜଗତସିଂହପୁର ଟାଉନ ମଧ୍ୟରେ ହେଉଥିବା ବକ୍ସ କଲଭର୍ଟ କାମକୁ କରୁଛି। ଆମର ସେଇଟା 460 ମିଟରର କାମ ଅଛି, 6 କୋଟି ସମଥିଙ୍ଗ କାମ। ଦେଖନ୍ତୁ, ନିମ୍ନମାନର କାମ ସେଟା ସମ୍ପୂର୍ଣ୍ଣ ଟାଉନ ଉପରେ ହେଉଛି। ଦିନ ରାତି ସେଠି କାମ ଚାଲିଛି ଏବଂ ମୋର ପର୍ସନାଲି ଅନୁରୋଧ କ୍ରମେ ପ୍ଲସ୍ ଆମର ଯିଏ ଏସଇ ଅଛନ୍ତି ନାୟକ ସାର୍ଙ୍କ ଇନଷ୍ଟ୍ରକ୍ସନ ଅନୁସାରେ ଦିନ ରାତି ଆମର ଷ୍ଟାଫ, ଇରିଗେସନ ଷ୍ଟାଫ 4 ଜଣ ରହୁଛନ୍ତି ସେଠି। ଦିନରେ ବି ରହୁଛନ୍ତି, ରାତିରେ ବି ରହୁଛନ୍ତି ଏବଂ ଶହ ଶହ ସାମ୍ବାଦିକ ବନ୍ଧୁ ପ୍ଲସ୍ ଆମର ସଚେତନ ନାଗରିକ ସେପଟେ ଯିବା ଆସିବା କରୁଛନ୍ତି। ଯେହେତୁ ଗୋଟେ ସେଠି କାମଟା ହେଉଛି, ସେମାନେ ମଧ୍ୟ 10-15 ମିନିଟ୍ ସେଠି ଠିଆ ହେଇକି ଦେଖୁଛନ୍ତି। ତାପରେ ଯଦି କିଏ କହିବେ ଯେ ନିମ୍ନମାନର କାମ ହେଉଛି, ସେଟା ତାଙ୍କ କଥା ହେଇଥାଇପାରେ। ତାପରେ ବି ମୋର ସ୍ୱତଃପ୍ରବୃତ୍ତ ଭାବରେ ମୋ ଇଣ୍ଟରେଷ୍ଟରେ ପ୍ରତ୍ୟେକ ସପ୍ତାହରେ କେହି ନା କେହି ଜଣେ ହାୟର ଅଥରିଟି, ଆମର ସିସି ହୁଅନ୍ତୁ, ଚିଫ୍ ଇଞ୍ଜିନିୟର ହୁଅନ୍ତୁ, କ୍ୱାଲିଟି କଣ୍ଟ୍ରୋଲ ଚିଫ୍ ଇଞ୍ଜିନିୟର ହୁଅନ୍ତୁ, କ୍ୱାଲିଟି କଣ୍ଟ୍ରୋଲ ପ୍ରତ୍ୟେକ ସପ୍ତାହରେ ଭିଜିଟ୍ କରୁଛନ୍ତି। ତାପରେ ଯଦି କିଏ ଆଲିଗେସନ କରିବେ ନିମ୍ନମାନର କାମ, ତମେ ଦେଖା ଚିନ୍ତା କରନ୍ତୁ। ଗତ ଥର ମୁଁ ସେ ଯୋଉ କାମ କରିଥିଲି, ତା ପୂର୍ବଟା 254 ମିଟର, ସେତେବେଳେ ମଧ୍ୟ ଆମର ଇଆଇସି ଆସିଥିଲେ, ତାଙ୍କୁ ମଧ୍ୟ ଆପଣମାନେ ପ୍ରଶ୍ନ କରିଥିଲେ। ସେ ଗୋଟେ ପ୍ରଶ୍ନର ଉତ୍ତର ଦେଇଥିଲେ, ଯଦି ଆମେ ପଥର ରିୟୁଜ ନ କରିବୁ, ତାହେଲେ ଏତେ ପରିମାଣର ପଥର କୋଉଠି ଷ୍ଟୋରେଜ କରିବୁ? ତେଣୁ ଆମର ସେଟା ରିୟୁଜ ହବ ଏବଂ ଏଷ୍ଟିମେଟ ବି ସେଇଆ। ଆମକୁ ଯୋଉ ଏଷ୍ଟିମେଟ ଦିଆଯାଇଛି, କେବଳ ପଥରଟାକୁ ତାଡ଼ିବୁ ଏବଂ ବସେଇବା ପାଇଁ ଆମକୁ ପଇସା ଦିଆଯାଉଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।